ସେଟାକୁ ରଖିନି, ସେଟା କେମିତି ରଖିବି? ଆପଣ କେମିତି କହୁଛନ୍ତି ବି ମୁଁ ବୁଝିପାରୁନି। ତାକୁ ଅସୁବିଧା ରଖି ମୁଁ ପାଇବି କଣ ଫାଇଦା, କଣ ପାଇବି ମୋର? ଭିଡ଼ିଓ ଫଟୋ ଭାଇରାଲ କରୁଛି ଆଜ୍ଞା କୋଉଟା? ମୋ ଯୋଉ ବ୍ୟକ୍ତିଗତ ତାର ମୋର ଯୋଉ ଫଟୋ ଉଠେଇଥିଲୁ ଏବଂ ଭିଡ଼ିଓ, ସେଇଟାକୁ ଭାଇରାଲ କରୁଛନ୍ତି, ସେଇଟାକୁ ମୁଁ ଭାଇରାଲ କରୁଛି। ମୋର ପାରିବାରିକ ଦୁଶ୍ଚିନ୍ତା ବହୁତ ଅଛି ଆଜ୍ଞା, ଯାହାଫଳରେ ଲକ୍ଷ୍ମୀପ୍ରିୟା ମିଶ୍ରକୁ ବାହା ହେଲି। ବାହା ହେଲା ପରେ ତାକୁ ଟଙ୍କା ଦେଲି, ଟଙ୍କା ଦେଲା ପରେ ଆଜି ମୁଁ ବଦନାମ ହଉଛି। କଣ ପାଇଁ ଆଜ୍ଞା? କିଛି ଲୋକ କମେଣ୍ଟରେ କହୁଛନ୍ତି ଯେ ଝିଆରୀକୁ ବାହାହେଲୁ ଲାଜ ଲାଗୁନି। ଲାଜ କଣ ଆଜ୍ଞା ଲାଗିବ? ମୁଁ କୋଉଠି ଚୋରି କରିଛି, ମର୍ଡର କରିଛି ନା କଣ କରିଛି? ନା ମୋ ନିଜର ବ୍ଲଡର, ନିଜ ରକ୍ତର ଝିଆରୀକି ମୁଁ ବାହା ହେଇଛି କି? କାହିଁକି ବାରମ୍ବାର ବାରମ୍ବାର ଆପଣ କମେଣ୍ଟରେ ଲେଖିକି ଦଉଛନ୍ତି ଯେ ଝିଆରୀକୁ ବାହା ହେଇଛି? ସେ କଣ ମୋ ନିଜ ଝିଆରୀ? ଗତକାଲି ଆଚାର୍ଯ୍ୟ ବିହାର ଛକଠୁ ଜଷ୍ଟ ଟିକେ ଆଗକୁ ନିକୋ ପାର୍କ ରୋଡ଼ରେ ମୁଁ ଜଷ୍ଟ ଚାହା ପିଉଥିଲି। ସେଠି ମୁଁ କର୍ମକାଣ୍ଡ କରି ଫେରିଲା ବେଳକୁ ମୁଁ ଚାହା ପିଉଥିଲି, ହଠାତ୍ ଚାରିଟା ଟୋକା ଆସିଲେ ଏବଂ ଲକ୍ଷ୍ମୀପ୍ରିୟା ମିଶ୍ରକୁ କାହିଁକି ତା ନାଁ ଡିକ୍ଲେ ହାଇଲାଇଟ୍ କରୁଛୁ ବୋଲି ଏବଂ ମୋତେ ଶେଷରେ ଗୋଟେ ମାରିଛନ୍ତି ଏଇ ମୁଣ୍ଡଟାକୁ ବି ଫୁଲିଛି। ତେଣୁ ମୋ କହିବା କଥା, ଆଜି ପର୍ଯ୍ୟନ୍ତ କାହିଁକି ଲକ୍ଷ୍ମୀପ୍ରିୟା ମିଶ୍ରକୁ ଆରେଷ୍ଟ କରାହେଉନାହିଁ? ଆଜି ଯଦି ଗୋଟେ ପୁଅ ପିଲାଟା ହେଇଥାନ୍ତା। ତାପରେ ବି କିଛି ଭାଇ ଯେଉଁମାନେ କମେଣ୍ଟରେ କିଛି କହୁଛନ୍ତି, ଆଜ୍ଞା ମୁଁ ଆପଣମାନଙ୍କର କ'ଣ କ୍ଷତି କରିଛି? କାହିଁକି ବାରମ୍ବାର ବାରମ୍ବାର ଆପଣ କମେଣ୍ଟରେ ଲେଖିକି ଦେଉଛନ୍ତି ଯେ ଝିଆରୀକୁ ବାହା ହେଇଛି? ସେ କ'ଣ ମୋ ନିଜ ଝିଆରୀ? ସେ କ'ଣ ମୋ ନିଜର ଝିଆରୀ କି? ମୋ ରକ୍ତର, ମୋ ବ୍ଲଡ଼ର କି? ସିଏ ହେଉଛି ମୋ ମାନେ ସାଇ ପଡ଼ିଶାର ଗୋଟେ। ତେଣୁ ସେ ଯେଉଁ ସାଇ ପଡ଼ିଶାର ଝିଆରୀ, ତା ମାନେ କିଏ ଗୋଟେ କହିଦେବ ଭାଣିଜି ବୋଲି, ଭାଣିଜିକି ବାହା ହେଇଯିବ। ଆଗ ସିଏ କହିଲା, କିଛି ଲୋକ କମେଣ୍ଟରେ କହୁଛନ୍ତି ଯେ ଝିଆରୀକୁ ବାହାହେଲୁ ଲାଜ ଲାଗୁନି। ଲାଜ କ'ଣ ଆଜ୍ଞା ଲାଗିବ? ମୁଁ କୋଉଠି ଚୋରି କରିଛି, ମର୍ଡର କରିଛି ନା କ'ଣ କରିଛି? ନା ମୋ ନିଜର ବ୍ଲଡ଼ର, ନିଜ ରକ୍ତର ଝିଆରୀକି ମୁଁ ବାହା ହେଇଛି କି? ତେଣୁ କାହିଁକି ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀପ୍ରିୟା ମିଶ୍ର ନାଁରେ ହାଇକୋର୍ଟ କେସ୍ ହେଇଛି ଏବଂ କ୍ୟାପିଟାଲ ଥାନାରେ କେସ୍ ହେଇଛି। ଗୋଟେ ଲୋକ, ମୁଁ ଆଜ୍ଞା ଜଣେ ଏତେ ବଡ଼, ମୁଁ ଜଣେ ବହୁତ କର୍ମକାଣ୍ଡବିତ ବ୍ରାହ୍ମଣ ହେଇକିରି ମୁଁ ଯଦି ଆଜ୍ଞା ନ୍ୟାୟ ପାଇପାରୁନି, ଲୋକ ମୋତେ କମେଣ୍ଟରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ଖରାପ ଭାଷା କରୁଛନ୍ତି। ସେଇ ଲୋକମାନଙ୍କୁ କହୁଛି, ଯେଉଁମାନେ କମେଣ୍ଟରେ କହୁଛନ୍ତି ତାଙ୍କୁ ମାନଙ୍କୁ ମୁଁ କହୁଛି, ଆଜ୍ଞା ଆପଣମାନେ କମେଣ୍ଟରେ ଯେଉଁ କହୁଛନ୍ତି ଠିକ୍ କଥା କହୁଛନ୍ତି କି? ସିଏ କ'ଣ ମୋ ନିଜ ଝିଆରୀ କି? ସିଏ ମୋ ସାଇ ପଡ଼ିଶାର ଝିଆରୀ, ମୋ ସାଇ ପଡ଼ିଶାର ବି ନୁହେଁ, ସେ ଚିହ୍ନା ଜଣାର। ସେ ପିଲାମାନେ କହିଲେ, ଯେଉଁ ପିଲାମାନେ ମୋ ଉପରେ ଚା ଢାଳିଲେ, ସେଇ ପିଲାମାନେ କହିଲେ ତାର ଏବଂ ତା ପୂର୍ବରୁ 4 ଦିନ ପୂର୍ବରୁ ମୋତେ ଚାରିଟା ଝିଅ ବି ରେକର୍ଡ଼ିଂ କରି ମୁଁ ରଖିଛି। ସେମାନେ କହୁଛନ୍ତି ଯେ ମୋ ମାଠୁ ନେଇକି ଭଉଣୀ ପର୍ଯ୍ୟନ୍ତ ସେ ଯେଉଁ ଭାଷା ଶୋଧିଛନ୍ତି, ସେ ଭାଷା କହିହେବ ନାହିଁ। ମୋ ମାଠୁ ନେଇକି ଭଉଣୀ ପର୍ଯ୍ୟନ୍ତ ଶୋଧିକି କହିଛନ୍ତି ତୁରନ୍ତ କମ୍ପ୍ରମାଇଜ୍ କର। ଚାରିଟା ଟୋକା ଆସିଥିଲେ। ମୁଁ ଆଜ୍ଞା ସେ ଟୋକା କେଉଁଥିରେ ଆସିଥିଲେ ଦେଖିନି। ମୁଁ ସେଠି ଚାହା ପିଉଥିଲି, ସେ ଚାରିଟା ଟୋକା ଚାହା ପିଉଥିଲେ। ହଠାତ୍ ଦେଖିଦେଲେ, ଫଟୋଟା ଦେଖିଦେଲେ। ଦେଖିଦେଲା ପରେ ସେଠୁ ଡାଇରେକ୍ଟ କହିଲେ ଯେ ଲକ୍ଷ୍ମୀପ୍ରିୟା ମିଶ୍ର ନା କାହିଁ ଭାଇରାଲ କରୁଛୁ?
ତାହେଲେ ଆପଣ କ'ଣ କମ୍ପ୍ରମାଇଜ କରିବେ ତାଙ୍କୁ ଆଣିକି?
ମୁଁ ଆଜ୍ଞା ବିଲକୁଲ କମ୍ପ୍ରମାଇଜ କରିବା ପାଇଁ ଇଚ୍ଛା ନାହିଁ ବିଲକୁଲ। ଲୋକ ମୋତେ ଯେଉଁ ଭାଷା କହିଲେଣି କମେଣ୍ଟରେ, ସେ ଭାଷାଟାକୁ ବି ମୋତେ ବି ବହୁତ ବାଧିଲାଣି ଆଜ୍ଞା। ମୋତେ ମାନେ ମୁଁ ଜଣେ ବ୍ରାହ୍ମଣ ଲୋକ, ପୂଜା କରୁଛି, ତେଣୁ ମୋତେ ଯଦି ଭାଷା ଏଇଭଳିଆ ଭାଷା ଲୋକ କହିବେ, ତାହେଲେ ମୁଁ ସିଧା ବିଷ ଖାଇକି ଆତ୍ମହତ୍ୟା କରିଦେବାଟା ମୋ ପାଇଁ ଭଲ। କେତେ ଲୋକ କହୁଛନ୍ତି, କମେଣ୍ଟରେ କହୁଛନ୍ତି ଯେ ତାକୁ ଲାଜ ମାରୁନାହିଁ, ଲଜ୍ଜା ଲାଗୁନାହିଁ। କେତେ ଲୋକ କହୁଛନ୍ତି ସେ ଏମିତି କରୁଛି, ସେମିତି କରୁଛି। ଆଜ୍ଞା କ'ଣ ମୁଁ କ'ଣ ଚୋରି କରିଛି ନା ମର୍ଡ଼ର କରିଛି ନା କେଉଁଠି କାହାକୁ ନେଇଯାଇକି ନେଇକି ପଳେଇଛି? ଆଜ୍ଞା ମୋର ଅସୁବିଧା ସେଇଭଳିଆ ଥିଲା ବୋଲି ମୁଁ ତାକୁ ବାହା ହେଇଥିଲି। ମୋର ପାରିବାରିକ ଦୁଶ୍ଚିନ୍ତା ବହୁତ ଅଛି ଆଜ୍ଞା, ଯାହାଫଳରେ ଲକ୍ଷ୍ମୀପ୍ରିୟା ମିଶ୍ରକୁ ବାହା ହେଲି। ବାହା ହେଲା ପରେ ତାକୁ ଟଙ୍କା ଦେଲି, ଟଙ୍କା ଦେଲା ପରେ ଆଜି ମୁଁ ବଦନାମ ହେଉଛି। କ'ଣ ପାଇଁ ଆଜ୍ଞା? ମୋତେ ମୋ ବନ୍ଧୁବାନ୍ଧବଠୁ ଆରମ୍ଭ କରିକି ସମସ୍ତେ ମୋତେ ବର୍ତ୍ତମାନ ଛି ଛାକର କରୁଛନ୍ତି। କାହିଁକି ଆଜ୍ଞା? ମୁଁ କ'ଣ କେଉଁଠି ଚୋରି କରିଛି? କିଛି ଲୋକ କହୁଛନ୍ତି ହଁ ସେ ହେଉଛି ତା ଝିଆରୀ। ଝିଆରୀ କ'ଣ ଆଜ୍ଞା? ବାରମ୍ବାର ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି କମେଣ୍ଟରେ, ଝିଆରୀ ଝିଆରୀ କ'ଣ? ମୋ ନିଜ ରକ୍ତର ସିଏ। ମୁଁ ବର୍ତ୍ତମାନ ଆଜ୍ଞା ଚାହୁଁଛି ତୁରନ୍ତ ଲକ୍ଷ୍ମୀପ୍ରିୟା ମିଶ୍ରକୁ ଆରେଷ୍ଟ କରନ୍ତୁ, ଆଉ କିଛି ମୋର ଦରକାର ନାହିଁ। ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ। ତାହେଲେ ମୋ ଛୁଆଙ୍କୁ ଚଳେଇଥାନ୍ତା କିଏ? ମୋ ଛୁଆ ତ ଭାସି ଯାଇଥାନ୍ତେ ନା, ମୁଁ ତ ମୋ ଛୁଆ ଦୁଇଟା ଅନାଥ ହୋଇଯାଇଥାନ୍ତେ ନା। ତେଣୁ ତା ମାନେ କ'ଣ ଏଇଭଳିଆ ନ୍ୟାୟ ଅଛି? ମୁଁ ଭାବିପାରୁନି, କିଛି ବୁଝିପାରୁନି। ମୁଁ ଭାବୁଛି ବୋଧେ ଲକ୍ଷ୍ମୀପ୍ରିୟା ମିଶ୍ର ଥାନାରେ ପଇସା ଦେଇଥାଇପାରେ, ନହେଲେ ଥାନାବାଲା ଚୁପ୍ କାହିଁକି ହେଇଛନ୍ତି? କ୍ୟାପିଟାଲ ଥାନାବାଲା ଚୁପ୍, ନୟାପଲ୍ଲୀ ଥାନାବାଲା ଚୁପ୍। କିଛି ନୟାପଲ୍ଲୀ ଥାନାର ଆଇଆଇସି ଡାଇରେକ୍ଟ କହିଲେ ତୋ ନାଁରେ କେସ୍ ହେବ। ନୟାପଲ୍ଲୀ ଥାନାକୁ ଆସିଥିଲି ମଝିରେ, ତାର ଯେଉଁ ଫଟୋ ଯାହା ଥିଲା ତାକୁ ବି ସବୁ ଡିଲିଟ୍ କରିଦେଲେ। ହଁ, ଭିଡ଼ିଓ ଫଟୋ ଭାଇରାଲ କରିଛି ଆଜ୍ଞା କୋଉଟା? ମୋ ଯେଉଁ ବ୍ୟକ୍ତିଗତ ତାର ମୋର ଯେଉଁ ଫଟୋ ଉଠାଇଥିଲୁ ଏବଂ ଭିଡ଼ିଓ, ସେଇଟାକୁ ଭାଇରାଲ କରୁଛନ୍ତି, ସେଇଟାକୁ ମୁଁ ଭାଇରାଲ କରୁଛି। ତାର ଯେଉଁ ବାହାଘର ଫଟୋ, ମାଳ ଗଳାଗଳି ବାହାଘର ଫଟୋ ଏବଂ ତାର ମୋର ଯେଉଁ ଭିଡ଼ିଓ, ସେଇ ଭିଡ଼ିଓ ଭାଇରାଲ କରୁଛି ମୁଁ ଆଜ୍ଞା। ଆଉ କୌଣସି ଭିଡ଼ିଓ ଭାଇରାଲ ତ କରେ ନାହିଁ।
ଫୋନରେ ରଖିଛନ୍ତି ସେମିତି କିଛି ଭିଡ଼ିଓ ତାଙ୍କର?
ହଁ, ଯେଉଁ ଭିଡ଼ିଓ ଥିଲା ସେ ତ ନୟାପଲ୍ଲୀ ଥାନାବାଲା କାଟି ଦେଇଛନ୍ତି ନା, ଡିଲିଟ୍ କରିଦେଇଛନ୍ତି ନା। କିଛି ଅଶ୍ଳୀଳ ଭିଡ଼ିଓ ମୋ ଜୀବନରେ ମୁଁ ରଖେ ନାହିଁ, ସେଟାକୁ ରଖେ ନାହିଁ।
ଅଶ୍ଳୀଳ ଭିଡ଼ିଓ ରଖିଥିଲେ?
ସେଟା କେମିତି ରଖିବି? ଆପଣ କେମିତି କହୁଛନ୍ତି ବି ମୁଁ ବୁଝିପାରୁନି। ତାକୁ ଅଶ୍ଳୀଳ ଭିଡ଼ିଓ ରଖି ମୁଁ ପାଇବି କ'ଣ ଫାଇଦା, କ'ଣ ପାଇବି ମୋର? କିଛି ତ ଲାଭ ନାହିଁ ନା। ଯେହେତୁ ତାଙ୍କର ମୋର ବାହାଘର ହେଇଛି, ଲକ୍ଷ୍ମୀପ୍ରିୟା ମିଶ୍ରର ମୋ ବାହାଘର ହେଇଛି।
ତେଣୁକରି ବାହାଘର ଫଟୋ ହିଁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲି ଏବଂ ତାର ଭଏସ୍ ରେକର୍ଡ଼ିଂ ଗୁଡ଼ାକ ଛାଡ଼ୁଥିଲି। ନୟାପଲ୍ଲୀ ଆଇଆଇସି ଯେତେବେଳେ ଡାକିଲେ, ଡାକିଲା ପରେ କହିଲେ, କହିଲା ପରେ ମୋ ମୋବାଇଲଟାକୁ ପୁରା ଟୋଟାଲ ରଖିଲେ। ରଖିକି ତାପରେ ଦିନ ମୋତେ ମୋବାଇଲଟା ଦେଲେ, ଡିଲିଟ୍ କରିକି ସବୁ ଦେଲେ। ତାପରେ ଯାହା ହଉ, ମୁଁ ଯେତେବେଳେ ହାଇକୋର୍ଟ କଲି, କିଛି କଲେକ୍ସନ୍ କଲି ଲୋକଙ୍କ ପାଖରୁ, ତା ଭଏସ୍ ରେକର୍ଡ଼ିଂ ଫେକର୍ଡ଼ିଂ ଗୁଡ଼ା କଲେକ୍ସନ୍ କଲି। ଏବଂ 14 ତାରିଖ ଦିନ, ମକର ସଂକ୍ରାନ୍ତି 14 ତାରିଖ ଦିନ, ମକର ସଂକ୍ରାନ୍ତି ଦିନ ମୁଁ ଯେତେବେଳେ ଆସିକି ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଲି, ନୟାପଲ୍ଲୀ ଥାନାବାଲା ଇନଭେଷ୍ଟିଗେସନ୍ ଗଲେ, କିନ୍ତୁ ଆଉ ତା ପ୍ରତି ଆକ୍ସନ୍ କିଛି ନେଲେ ନାହିଁ। ତାପରେ ମୋ ଜିନିଷପତ୍ର ଚୋରି କରିକି ନେଇଥିଲା। ମୁଁ ପର୍ଟିକୁଲାର ଲକ୍ଷ୍ମୀପ୍ରିୟା ମିଶ୍ର ନାଁ କହିନାହିଁ। ମୁଁ କହିଲି, ଆଜ୍ଞା, ମୋ ଜିନିଷ ଚୋରି ହେଇଛି। ନୟାପଲ୍ଲୀ ଥାନା ବାଲା ଗଲେ, ଇନଭେଷ୍ଟିଗେସନ୍ କଲେ ମୋ ମନ୍ଦିରରେ। ମନ୍ଦିରବାଲା କହିଲେ, ହଁ, ଲକ୍ଷ୍ମୀପ୍ରିୟା ମିଶ୍ର ଏଠିକି ଆସିଥିଲା। ମନ୍ଦିରର ଯିଏ ମୋ ଆସିଷ୍ଟାଣ୍ଟ ଥିଲା, ତା ନାଁ ସତ୍ୟବ୍ରତ ପାଢ଼ୀ, ସେ କହିଲା, ହଁ, ଭାଉଜ ଏଠିକି ଆସିଥିଲେ, ଭାଉଜ ରୁମ୍ ଚାବି ଖୋଲିକି ନେଇଛନ୍ତି। ତାପରେ ବି କିଛି ଆକ୍ସନ୍ ନେଲେ ନାହିଁ ତା ପ୍ରତି। ମୁଁ କ'ଣ ଇଏ ଚାଲିଛି କି? ଏଇଟା ନ୍ୟାୟ ନା ଅନ୍ୟାୟ? ମୁଁ ଭାବୁଛି ପଇସା ଖାଇଥାଇ ପାରନ୍ତି ନୟାପଲ୍ଲୀ ପୋଲିସ, ପଇସା ଖାଇଥାଇ ପାରନ୍ତି ଏବଂ କ୍ୟାପିଟାଲ ପୋଲିସ ମଧ୍ୟ ପଇସା ଖାଇଥାଇ ପାରନ୍ତି, ଏହା ମୁଁ ଭାବୁଛି। ମୋ ଏଫଆଇଆର୍ କିନ୍ତୁ ରଖୁନାହାନ୍ତି ନା, ମୋ ଏଫଆଇଆର୍ ରଖିନାହାନ୍ତି। ମୋତେ ତୁ ତାରେ ଏରା ବେବାରେ, ସିଏ ବି ମୋତେ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ଆହୁରି ଅନେକ ଷ୍ଟାଫ୍ ମାନେ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ମୁଁ ପର୍ଟିକୁଲାର ସେମାନଙ୍କ ନାଁ କହୁଛି। ମୋତେ ଯେଉଁ ଭାଷାରେ ଗାଳିଗୁଲଜ କରିଛନ୍ତି, କହିଛନ୍ତି ତୋ ନାଁରେ କେସ୍ ହେବ, ତୁ ଆରେଷ୍ଟ ହେବୁ। ମୁଁ କ'ଣ ପାଇଁ ଆରେଷ୍ଟ ହେବି ଆଜ୍ଞା? ମୁଁ କ'ଣ ଚୋରି କରିଛି ନା ମର୍ଡ଼ର କରିଛି ମୁଁ ଆରେଷ୍ଟ ହେବି? ଦୁଇ ଜଣଙ୍କ ସହମତିରେ ଆମ ଦୁଇ ଜଣଙ୍କର ସମ୍ପର୍କ ହେଇଛି। ଯେହେତୁ ମୋ ପରିବାରର ସେଇଭଳିଆ ଅଶୁଭ ମାନେ ଅସୁବିଧା ଅଛି, ଯେଉଁମାନେ କମେଣ୍ଟରେ କହୁଛନ୍ତି ମୋ ପରିବାରକୁ ସେମାନେ ଚଳାଉଛନ୍ତି କି? ମୁଁ ଗୋଟିଏ କଥା ପଚାରିବି, ଯେଉଁମାନେ କମେଣ୍ଟରେ କହୁଛନ୍ତି, ମୋ ଦୁଃଖ କଥା ଆଜ୍ଞା ସେମାନେ ଜାଣିଛନ୍ତି କି? ମୋ ଭିତରେ କେତେ ଅଛି? ମୁଁ ଆଜ୍ଞା ଆଜି ମୋତେ ବହୁତ ବାଧୁଛି, ମୋତେ ବହୁତ ବାଧୁଛି। ମୁଁ ଆଜି କଥା କହିବୁନି, ମୁଁ କାନ୍ଦ ଲାଗୁଛି ମୋତେ। ମୋର ଯେଉଁ ଦୁଃଖଟା ସେମାନେ ବାହାର ଲୋକ କେବେ ଜାଣିପାରୁଛନ୍ତି? କମେଣ୍ଟରେ ଯେଉଁ କହୁଛନ୍ତି ମୋତେ ଛି ଛାକର କରେ, ମୋତେ କେବେ ସାହାଯ୍ୟ କରିଛନ୍ତି କି? ମୋ ଦୁଃଖରେ କେବେ ସେମାନେ ଛିଡ଼ା ହେଇଛନ୍ତି କି? କାହିଁକି ସେମାନେ କମେଣ୍ଟରେ ଏଇ ଭାଷା କହୁଛନ୍ତି? ମୁଁ କ'ଣ ଆଜ୍ଞା ସେମାନଙ୍କର କରିଥିଲି? ମୁଁ ତ ଆଜ୍ଞା କିଛି ଭୁଲ କରିନାହିଁ ନା। ତାର ନିଜର ତାର କଥା, ମୋ କଥା, ଦୁଇ ଜଣଙ୍କର ଆମେ ମିଶାମିଶି, ତାର ସହମତି କ୍ରମେ ଆମେ ଦୁଇ ଜଣ ତାକୁ ମିଶିଲୁ। ମୋତେ ନ୍ୟାୟ କିଏ ଦେବ ବୋଲି ମୁଁ ଚିନ୍ତା କରୁଛି, କେଉଁଠି ମୁଁ ନ୍ୟାୟ ପାଇବି? ଏଇ ମୋର ଗୋଟିଏ ଜିନିଷ। ଯାହା ହଉ, ଆପଣମାନଙ୍କୁ ଏତିକି ଅନୁରୋଧ, ମୋତେ ନ୍ୟାୟ ଟିକେ ଦିଅନ୍ତୁ ଆଜ୍ଞା। ମୋ ଛୁଆ ଦୁଇଟା କେମିତି ବଞ୍ଚିବେ ଆଉ ମୁଁ କେମିତି ବଞ୍ଚିବି, ଏ ସମାଜରେ ମୁଁ କେମିତି ପ୍ରତିଷ୍ଠିତ ହେଇକି ରହିବି, ସେଇଟା ମୋର ଦରକାର ଆଜ୍ଞା। ମୋର କିଛି ଆଉ ଦରକାର ନାହିଁ। ଲକ୍ଷ୍ମୀପ୍ରିୟା ମିଶ୍ର ତୁରନ୍ତ ଆରେଷ୍ଟ ହେବା ଦରକାର।